2 ବର୍ଷ ଆଜ୍ଞା କୋଭିଡ଼ ପାଇଁ ଆମର ତ ଭକ୍ତଙ୍କର ସମାଗମ ନଥିଲା, ଖାଲି ଠାକୁରଙ୍କର ପୂଜା ଅର୍ପଣ କରାହେଉଥିଲା। ଏବେ ଯାହା ହଉ ସରକାରଙ୍କ ତରଫରୁ ସବୁ କଟକଣା ଖୋଲି ଦିଆଯାଇଛି। ଆମେ ବଡ଼ ଉତ୍ସାହର ସହିତ ସଜାସଜି ସବୁ କରିଛୁ, ଭକ୍ତଙ୍କ ଆଗମନକୁ ଅପେକ୍ଷା କରିଛୁ। ଠାକୁରଙ୍କର ପୂଜା ମହାସମାରୋହ ହେବ ବୋଲି ଆମେ ଆଶା କରୁଛୁ ଆଜ୍ଞା। ବହୁତ ଅଧିକା, କାରଣ ଯେତେ ଦୋକାନ ଆଜି ଆସେ ତାଠାରୁ ବହୁତ ଅଧିକା ଆସିଛନ୍ତି ଭକ୍ତଙ୍କର, ଲକ୍ଷାଧିକ, ତାଠାରୁ ବହୁତ ଅଧିକା ହେବ ବୋଲି ଆମର ଆଶା। ପାଇଁ ପୋଲିସ ପ୍ରଶାସନର ବ୍ୟବସ୍ଥା ରହିଛି, ନିୟୋଗ ପାଇଁ ତାର ବ୍ୟବସ୍ଥା କରାହେଇଛି। ଆଉ ଲୋକଙ୍କ ପାଇଁ ବାରିଗେଟ୍ ଠିକ୍ ଭାବରେ ହୋଇଛି, ଯେମିତି ବିଶୃଙ୍ଖଳା ନ ହେବ, ଆଉ ଏଇଭଳି ସବୁ ବ୍ୟବସ୍ଥା କରାହେଇଛି। ଗ୍ରହରାଜ ଶନିଙ୍କର ଆଦ୍ୟସ୍ଥଳୀ 73ତମ ବାର୍ଷିକ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ୟାର ଏ ଶନି ଠାକୁରଙ୍କର, ଗ୍ରହରାଜ ଶନିଙ୍କର ମାହାତ୍ମ୍ୟ ବହୁତ ରହିଛି। ଲୋକ ବି ବହୁତ ଉପକାର ପାଉଛନ୍ତି ମାଗୁଣି କରି। ଭକ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଜଳାଭିଷେକ କରନ୍ତୁ, ଭୋଗ କରନ୍ତୁ ଠାକୁରଙ୍କୁ, ଠାକୁରଙ୍କ କତିରେ ମାଗୁଣି ସାରି ଯାଉ ଘରକୁ ଫେରନ୍ତୁ।
ପ୍ରଭାତ 4 ଘଟିକା ସମୟରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିବ। 5 ଘଟିକାରେ ଠାକୁରଙ୍କର ଜଳାଭିଷେକ ହେବ। 5:30 ସମୟରେ ଅଗ୍ନି ଆଚ୍ଛାଦନ ବା ପ୍ରଭୁଙ୍କର ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଭୁଙ୍କର ସେକର ପଟରେ ଯେଉଁ ଆପଣ କବାଟ ଦେଖୁଛନ୍ତି, ପ୍ରଭୁଙ୍କର ସେକର ପଟରେ ଆମର ଯେଉଁ ପାଣି ଢଳାଯାଏ, ପ୍ରଭୁଙ୍କର ପାଖରେ ମାନସିକ ଯାହା କରନ୍ତି, ପାଣି ଢଳା କରି ସେ ଯେଉଁ ପକେଇ ତାଙ୍କର ପାଡ଼ା ପକାନ୍ତି। ପାଡ଼ା ପକାଇଲା ପରେ ସମସ୍ତଙ୍କର ମନୋବାଞ୍ଛା ପ୍ରଭୁ ସଙ୍ଗେ ସଙ୍ଗେ ପୂରଣ କରନ୍ତି। ତ ସେଥିଲାଗି ସମସ୍ତଙ୍କର ଗୋଟେ ଭରସା ଅଛି ପ୍ରଭୁ ଶନିଦେବ ରାଶିପୁରରେ ଯେ କି ଅଛନ୍ତି ପ୍ରଭୁ, ତାଙ୍କ ମହିମା ବହୁତ ଅନେକ, ତାହା ତ କହିବା ତ ବହୁତ କଷ୍ଟ। କିନ୍ତୁ ପ୍ରଭୁଙ୍କର ଯେତିକି ଅଛି, ତାଙ୍କର ଭକ୍ତଙ୍କ ଉପରେ ଯେତିକି ସନ୍ତୁଷ୍ଟତାପୂର୍ଣ୍ଣତା ଅଛି, ସେଥିପାଇଁ ପ୍ରଭୁଙ୍କ ପାଇଁ ସମସ୍ତେ କୃତଜ୍ଞତା କରୁଛୁ। ପ୍ରଭୁଙ୍କର ମୂଳ ମନ୍ତ୍ର ହେଉଛି ନୀଳାଞ୍ଜନ ସମାଭାସଂ ରବିପୌତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନୈଶ୍ୱରଂ। ଏହି ମନ୍ତ୍ରଟିକୁ 7 ଥର ବା 21 ଥର ଗାନ କଲେ ପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି। ତ ଶନି ରାହୁ କେତୁଙ୍କର ଦୃଷ୍ଟି ବି କମିଥାଏ, ଆଉ ପ୍ରଭୁ ଶନିଦେବଙ୍କର ଆରାଧନା କଲେ ବହୁତ ପାପ ବି କ୍ଷୟ ହୋଇଥାଏ। ସମସ୍ତଙ୍କ ପାଇଁ ପ୍ରଶାସନର ବ୍ୟବସ୍ଥା ହୋଇଛି, ଆମ କମିଟିର ବି ବହୁତ ବ୍ୟବସ୍ଥା କରାଯାଇଛି, CCTV camera ଲାଗିଛି। ଆସନ୍ତାକାଲି ପ୍ରଭୁଙ୍କର ଶନିବାର, ଯେ କି ବଡ଼ବାର, ପ୍ରଭୁଙ୍କର କାଲି ପୂଜା ଦିବସ। ସମସ୍ତ ଭକ୍ତମାନଙ୍କୁ ଯିଏକି ଅନୁରୋଧ କରି କହି ଦିଆଯାଉଛି, ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କରିବା ହୁଅନ୍ତୁ।